ନିହାତି ଭାବରେ ଦେଖନ୍ତୁ ଲିପି, ଆମେ ଅଛୁ ଷ୍ଟ୍ରଙ୍ଗ ରୁମ୍ ସମ୍ମୁଖରେ ଏବେ ଛିଡା ହେଇଛୁ। ଆସନ୍ତାକାଲି ପଦ୍ମପୁର ଉପନିର୍ବାଚନର ଫଳାଫଳ ବାହାରିବ, ଭୋଟ ଗଣତି ଆରମ୍ଭ ହେବ। କାଲି ସକାଳ 8ଟା ସମୟରେ ଫଳାଫଳ ପାଇଁ ଗଣତି ଆରମ୍ଭ ହବ। ଏବଂ ଦେଖନ୍ତୁ, ଯୋଉ ସୁରକ୍ଷା ବ୍ୟବସ୍ଥା କୁହାଯାଉଛି, ପଦ୍ମପୁର ଆରଏମସି ମାର୍କେଟ ସ୍ଥିତ ଷ୍ଟ୍ରଙ୍ଗ ରୁମ୍, ଏଇ ଯୋଉ ଆରଏମସି ପଡିଆ ରହିଛି, ତାକୁ କଡା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ରହିଛି। ସିଆରପି ପୋଲିସ, ତା ସହିତ ବିଏସଏଫ, ତା ଓଡ଼ିଶା ପୋଲିସ ଏବଂ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ରହିଛି। ଏ ଯୋଉ ଆପଣ ପଛପଟେ ଦେଖିପାରୁଥିବେ କି ଯେଭଳି ଭାବରେ ତାର ସୁରକ୍ଷା ବ୍ୟବସ୍ଥା ରହିଛି, ଯିଏ ଏଠି କୌଣସି ଅଧିକାରୀ ଆସିଲେ ମଧ୍ୟ ତାଙ୍କର ଯାଞ୍ଚ ହେଉଛି, ସିଏ କଣ ପାଇଁ ଭିତରକୁ ଯାଉଛନ୍ତି, କେଉଁ ସମୟରେ ଭିତରକୁ ଯାଉଛନ୍ତି, ତାଙ୍କର ନାଁ ସହିତ ଲେଖାଯାଉଛି। ଏହା ସହିତ ସେ ଯୋଉ ସମୟରେ ଚେକ୍ ଆଉଟ୍ କରୁଛନ୍ତି, ତାଙ୍କର ସବୁ ଡାଟା ବିବରଣୀ ରହିଛନ୍ତି। ଏଠି କର୍ମଚାରୀ ନିୟୋଜିତ ଅଛନ୍ତି ଏବଂ ଏମିତି ଦେଖିଲେ କାହାକୁ କିଏ ମୋବାଇଲ ନବ, କିଏ କାହାକୁ ମୋବାଇଲ ଏଲାଉ ନାହିଁ, ସେ ବିଷୟରେ ମଧ୍ୟ ସବିଶେଷ ତଥ୍ୟ ରହିଛି ଏବଂ ସମସ୍ତଙ୍କୁ ଭିତରକୁ ଛଡା ଯାଉନି। ଦେଖିବାକୁ ଗଲେ ଗୋଟେ ପ୍ରକାର ତ୍ରିପାକ୍ଷୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଷ୍ଟ୍ରଙ୍ଗ ରୁମକୁ ସୁରକ୍ଷିତ ଭାବରେ ରଖାଯାଇଛି, ଯାହାକି ଆସନ୍ତାକାଲି ସକାଳୁ ଏହା ଖୋଲାଯାଇକି ଗଣତି ଆରମ୍ଭ ହେବ ଏବଂ ଫଳାଫଳ ବାହାରିବ ବୋଲି ସୂଚନା ରହୁଛି।
ତେବେ ନୀଳକଣ୍ଠ, ଯେତେବେଳେ ଇଭିଏମ୍ରେ ପ୍ରାର୍ଥୀଙ୍କର ଭାଗ୍ୟ ସିଲ୍ ହୋଇସାରିଛି, ଏପଟେ କଡ଼ା ସୁରକ୍ଷା ପ୍ରହରା ଦେଉଛନ୍ତି ପୋଲିସ ମାନେ, ସୁରକ୍ଷାକର୍ମୀ ମଧ୍ୟ ଅଛନ୍ତି, କିନ୍ତୁ କୌଣସି ରାଜନୈତିକ ବ୍ୟକ୍ତି ବିଶେଷକୁ ଆପଣ ଦେଖୁଛନ୍ତି କି? ହୁଏତ ସେମାନଙ୍କ ଭିତରେ ଅନେକ ଆଶା ଆଶଙ୍କା ରହୁଥିବ, ଅନେକ ସମୟରେ ଅଭିଯୋଗ ମଧ୍ୟ ଆଣିଥାନ୍ତି ଷ୍ଟ୍ରଙ୍ଗ ରୁମ୍କୁ ନେଇ।
ହଁ, ଦେଖନ୍ତୁ ଲିପି, ଯେଭଳି ଆପଣ କହୁଛନ୍ତି କି କଡା ସୁରକ୍ଷା ମଧ୍ୟରେ ଇଭିଏମ ଷ୍ଟ୍ରଙ୍ଗ ରୁମରେ ସିଲ୍ ହେଇକି ରହିଛି, ତଥାପି ନେତା ମନ୍ତ୍ରୀଙ୍କ ଯୋଉ ନେତା ଯିଏ ବିଧାୟକ ପ୍ରାର୍ଥୀ ହୋଇଛନ୍ତି, ତାଙ୍କ ଛାତି ଧକ ଧକ ହେଉଥିବ। ତ ସେ ନିହାତି ଭାବରେ ଯୋଉ ଦିନ 5 ତାରିଖ ଭୋଟ ମତଦାନ ପରେ ଆମେ ଯାହା ସୂଚନା ପାଇଥିଲୁ, ପ୍ରଦୀପ ପୁରୋହିତ ଏଠିକି ଷ୍ଟ୍ରଙ୍ଗ ରୁମକୁ ବୁଲିବାକୁ ଆସିଥିଲେ, ଦେଖିବାକୁ ଆସିଥିଲେ ସୁରକ୍ଷା ବ୍ୟବସ୍ଥା କିପରି ରହିଛି, କୋଉଭଳି ଭାବରେ ଇଭିଏମ ଗୁଡାକ ସୁରକ୍ଷିତ ରହିଛି ନା କଣ, ସେ ନେଇକି ଆସି ପରଖିଥିଲେ। କିନ୍ତୁ ଅନ୍ୟ କୌଣସି ଦଳର ନେତା ଆସିନାହାନ୍ତି। ଗୋଟେ ଦିନ କେବଳ ପ୍ରଦୀପ ପୁରୋହିତ ଆସିକି ଦେଖିଥିଲେ ଏବଂ ତାପରେ କୌଣସି ନେତା ଆସିନାହାନ୍ତି। କେବଳ ଏଠି ଜାଗ୍ରତ ପ୍ରହରୀ ପୋଲିସ ପ୍ରଶାସନ ପକ୍ଷରୁ ଏଠି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ ରଖାଯାଇଛି ଏବଂ ଆସନ୍ତାକାଲି ଏହା ଗଣତି ଆରମ୍ଭ ହବ। ଲିପି।
ତେବେ ଆସନ୍ତାକାଲି ଗଣତି ହେବ, କିନ୍ତୁ ଅନେକ ସମୟରେ ଆମେ ଦେଖିଥାଉ ଯେତେବେଳେ ଗଣତି ହେବ ବା ଫଳାଫଳ ଆସିବା ପୂର୍ବରୁ ସେଠାକାର ନେତା ଏବଂ ଯେଉଁ ବିଧାୟକମାନେ ରହିଥାନ୍ତି, ସେମାନଙ୍କ ଭିତରେ ଗୋଟିଏ ଛନକା ପଶିଥାଏ, ଅନେକ ଆକଳନ ମଧ୍ୟ କରାଯାଇଥାଏ। ବର୍ତ୍ତମାନ ସମୟରେ ପଦ୍ମପୁରରେ ସେଇଭଳି କିଛି ପରିବେଶ ଆପଣ ଦେଖୁଛନ୍ତି କି?
ନିହାତି ଭାବରେ ଦେଖନ୍ତୁ ଲିପି, ପଦ୍ମପୁର ଉପନିର୍ବାଚନରେ ରୋଚକ ରାଜନୀତି ଦେଖିବାକୁ ମିଳିଥିଲା, କାହିଁକି ନା ବିଭିନ୍ନ ପ୍ରସଙ୍ଗ ନେଇକି ବିଭିନ୍ନ ନେତାମାନେ ଲଢୁଥିଲେ। କିନ୍ତୁ ଏଠି ମୁଖ୍ୟ ପ୍ରସଙ୍ଗ ଥିଲା ଚାଷୀଙ୍କ ପ୍ରସଙ୍ଗ। କାହିଁକି ନା ଦେଖନ୍ତୁ, ଆଜି ମଧ୍ୟ ପଦ୍ମପୁରରେ ଚାଷୀମାନେ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ତ ଏଇ ଯୋଉ ଚାଷୀ ପ୍ରସଙ୍ଗ ନେଇକି ଲଢେଇ ହେଇଥିଲା, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଆରୋପ ପ୍ରତ୍ୟାରୋପ ରହିଥିଲା। ତ ଦେଖନ୍ତୁ, ଯୋଉ ଭଳିଆ ଭାବରେ ମତଦାନ ହେଇଥିଲା, ଯାହା ଆମର ସୂଚନା ହସ୍ତଗତ ହୋଇଛି, ଝାରବନ୍ଦ ବ୍ଲକରେ ପାଖାପାଖି 83%, ପଦ୍ମପୁର ବ୍ଲକରେ 83% ଏବଂ ପାଇକମାଲ ବ୍ଲକରେ 81%, କ୍ଷମା କରିବେ, ପଦ୍ମପୁର ବ୍ଲକରେ ମଧ୍ୟ 81% ମତଦାନ ହେଇଛି ଏବଂ ପଦ୍ମପୁର ଏନଏସିରେ 64% ମତଦାନ ହେଇଛି। ତ ଯୋଉ ଭଳିଆ ଆକଳନ ଚାଲିଛି କି କୌଣସି ଦଳ କେହି ସ୍ପଷ୍ଟ କରିପାରୁନାହାନ୍ତି କି କିଏ ବିଜୟ ମାତ ହବ କଣ, ଏଇ ନେଇକି ମଧ୍ୟ ଚର୍ଚ୍ଚା ଆଲୋଚନା ଚାଲିଛି। କିନ୍ତୁ ଦେଖନ୍ତୁ, ଯାହା ଲୋକଙ୍କ ମଧ୍ୟରେ ଚର୍ଚ୍ଚା ରହିଛି କି ଏଇ ଯୋଉ ଭୋଟ ବ୍ୟବଧାନ ରହିବ, ଯାହା ବିଜୟ ଏବଂ ପରାଜୟ ମଧ୍ୟରେ ବହୁ କମ ଭୋଟ ବ୍ୟବଧାନ ରହିବ ବୋଲି ଯାହା ଚର୍ଚ୍ଚା ଆଲୋଚନା ହେଉଛି। ଲିପି।
ବହୁତ ବହୁତ ଧନ୍ୟବାଦ ନୀଳକଣ୍ଠ ଆପଣଙ୍କର ଅଧିକ ସୂଚନା ପାଇଁ। ପଦ୍ମପୁର ଆମ ପ୍ରତିନିଧି ଯୋଡ଼ି ହେଇଥିଲେ ଏବଂ ଯେତେବେଳେ ଆସନ୍ତାକାଲି ଫଳାଫଳ ଆସିବାକୁ ରହୁଛି, ତା ପୂର୍ବରୁ ସେଠାରେ ସ୍ଥିତି କେମିତି ରହିଛି ସେ ସମ୍ପର୍କରେ ଆଲୋଚନା କରୁଥିଲେ।